ପ୍ରିୟ ଆତ୍ମନ ସପ୍ରେମ ଜୟଜୀବ। ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା ଅନ୍ତର୍ଧ୍ୱନି କ'ଣ, ଏହାଦ୍ୱାରା କ'ଣ ହୋଇପାରିବ। ଅନ୍ତରର ବାଣୀ ମାନବକୁ ନୂତନ ଆଶାର ଆଲୋକ ଦେଖାଏ। ଏହି ବାଣୀ ଦ୍ୱାରା ମାନବ ଦିନେ ମହାନବରେ ପରିଣତ ହୁଏ। ପ୍ରତ୍ୟେକ ମହାପୁରୁଷ ଏହି ବାଣୀ ଦ୍ୱାରା ପ୍ରଭାବିତ ହୋଇ ପରମପଦ ପ୍ରାପ୍ତ ହୋଇଛନ୍ତି। ଯେ ଯେତିକି ଅନ୍ତର୍ଯାତ୍ରା କରିପାରିବ, ସେ ସେତିକି ଭିତର ରାଜ୍ୟକୁ ଯାଇପାରିବ, ସେତେ ମିଳନ ଆଡ଼କୁ କେନ୍ଦ୍ରୀଭୂତ ହୋଇପାରିବ। ଯେତିକି ବାହ୍ୟ ଜଗତ ଆଡ଼କୁ ଆକର୍ଷିତ ହେବ, ସେତିକି ବିଚ୍ଛେଦ ଆଡ଼କୁ ଟାଣି ହୋଇଯିବ। ଏହାରି ପ୍ରସଙ୍ଗରେ ଆମ ସଦ୍ଗୁରୁଦେବ ଶିବମୁନି ମହାରାଜଜୀ କହିଛନ୍ତି, ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ। ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ହିଁ ବିଦ୍ୟମାନ। ଯୋଗ ବଳଶାଳୀ ଋଷିମାନଙ୍କ ହୃଦୟରୁ ଶବ୍ଦ ମନ୍ତ୍ର ରୂପରେ ପରିଣତ ହୋଇ ଏକ ଅଲୌକିକ ଶକ୍ତି ସମ୍ପନ୍ନ ହୋଇଅଛି। ଏହି ଅନ୍ତର୍ବାଣୀ ଦ୍ୱାରା କ'ଣ ନ ହୁଏ? ଏହି ଧ୍ୱନି ଦ୍ୱାରା ମହାଭୂତ ଏବଂ ଏହି ଚରାଚର ବିଶ୍ୱ ଉତ୍ପନ୍ନ ହୋଇଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏହି ଅନ୍ତରର ଧ୍ୱନି କିପରି ଶୁଣିବା? ଏଠାରେ ଆମେ ଗୋଟିଏ ଉଦାହରଣ ଦ୍ୱାରା ବୁଝିପାରିବା। ମନେକର ଚାବି ଦିଆ ଘଣ୍ଟାରେ ଚାବି ଦିଆଯାଇଛି, ଘଣ୍ଟା ମଧ୍ୟ ଚାଲିଛି। ତେବେ ବାହାରେ ବରଯାତ୍ରୀ ଦଳ ବାଜା ବଜାଇ ଶବ୍ଦ କରି ଯାଉଥିବାରୁ ଘଣ୍ଟାର ଶବ୍ଦ ଆମକୁ ଶୁଭୁନାହିଁ। ବାହାର ଶବ୍ଦ ବନ୍ଦ ହୋଇଗଲେ ଭିତର ଶବ୍ଦ ଶୁଣାଯିବ। ବାହାର ଶବ୍ଦ ଅନ୍ତଃକରଣର ଶବ୍ଦକୁ ଶୁଣିବାରେ ବାଧା ଦିଏ। ଏହାକୁ ଶୁଣିଲେ ମଣିଷ ପାର୍ଥିବ ଜୀବନ୍ମୁକ୍ତି ଲାଭ କରେ। ସଦ୍ଗୁରୁଙ୍କ ଦ୍ୱାରା ଯୋଗୀମାନେ ଅନ୍ତର୍ବାଣୀ ଶୁଣିବା ପୂର୍ବରୁ ଅନାହତ ନାଦ ଶୁଣିବାରେ ଯତ୍ନ କରନ୍ତି। ବିନା ଆଘାତରେ ଏହି ଧ୍ୱନି ସୃଷ୍ଟି ହୁଏ। ଏଥିପାଇଁ ହୃଦୟସ୍ଥିତ ଜୀବଧାରା ପଦ୍ମର ନାମ ଅନାହତ ହୋଇଅଛି। ଆମ ଶରୀର ଏକ ଯନ୍ତ୍ର ବିଶେଷ। ଶରୀର ମଧ୍ୟରେ ଶ୍ୱାସ ପ୍ରଶ୍ୱାସ, ରକ୍ତ ସଞ୍ଚାଳନ, ହଜମ କ୍ରିୟା ଇତ୍ୟାଦିର ମିଶ୍ରିତ ଶବ୍ଦ ଶୁଣିବାକୁ ପ୍ରଥମେ ଚେଷ୍ଟା କରନ୍ତି। ଏଥିପାଇଁ ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା ପରେ ଧ୍ୟାନର ପୂର୍ବରୁ ମନକୁ ଏକାଗ୍ର କରି ନିଜ କାନ ପାତି ଏହି ଶବ୍ଦ ଶୁଣିବାରେ ସଫଳ ହୁଅନ୍ତି। ସେମାନେ ଆନନ୍ଦରେ ମଗ୍ନ ହୋଇ ଧ୍ୟାନସ୍ଥ ହୋଇଯାଆନ୍ତି ଏହି ଧ୍ୱନିକି ଶୁଣି। ଏହି ପ୍ରକ୍ରିୟାରେ ଅତି ସହଜରେ ମନ ଲୟ କରାଯାଏ ଏବଂ ମୁକ୍ତି ଲାଭ କରିହୁଏ। ଏହି ସାଧନ କ୍ରିୟା ଅତି ସହଜ ଓ ସୁଖସାଧ୍ୟ। ଶିବ ଅବତାର ଶଙ୍କରାଚାର୍ଯ୍ୟ କହିଛନ୍ତି, ନାଦାନୁସନ୍ଧାନଂ ସମାଧିମେକଂ ମନ୍ୟ ଅନ୍ୟତମଂ ଲୟେ ନାମ। ଯଥା ନିୟମରେ ସାଧନ କଲେ ଏହି ସ୍ୱର ସାଧକ ଶୁଣିପାରେ ଏବଂ ସମାଧି ଲାଭ ଫଳରେ ପରମାନନ୍ଦ ଉପଭୋଗ ହୋଇଥାଏ। ଦେବୀ, ଦେବତା, ଭୂତ, ପ୍ରେତ, ଭାଗ୍ୟ, ଭଗବାନ ଏସବୁ ହେଲା ବାହାର ଶବ୍ଦ। ଏମାନେ ଭିତରର ସ୍ୱର ଶୁଣିବାରେ ପ୍ରତିରୋଧ କରନ୍ତି, ଅର୍ଥାତ୍ ବାଧା ସୃଷ୍ଟି କରନ୍ତି। ସାଧକ ଯେତେବେଳେ ଜାଣିବ ଯେ ତାର ସ୍ୱରୂପ ଅନ୍ତଃକରଣରେ ବିଦ୍ୟମାନ, ତାର ଆତ୍ମା ହିଁ ଏହି ବାହାର ସଂସାରକୁ ତାର ଲୀଳା ନିମନ୍ତେ ନିର୍ମାଣ କରିଛି। ସଂସାରର ମାୟା ସତ୍ୟ ନୁହେଁ। ସମସ୍ତ ସୃଷ୍ଟି ଦିନେ ଧ୍ୱଂସ ହୋଇଯିବ। କେବଳ ଆଦି ଅନ୍ତହୀନ ଆତ୍ମା ହିଁ ସତ୍ୟ। ସେତେବେଳେ ସାଧକ ବହିର୍ଜଗତକୁ ଉପେକ୍ଷା କରି ପ୍ରକୃତ ସତ୍ୟ ଓ ସତ୍ତା ନିକଟରେ ପହଞ୍ଚି ତାର ଶବ୍ଦ ଶୁଣିବାକୁ ଚେଷ୍ଟା କରିବ। ଏକଥା ସତ୍ୟ ଯେ ପ୍ରଥମେ ମନକୁ ଏକାଗ୍ର କଲା ମାତ୍ରେ ସ୍ଥୂଳ ଶବ୍ଦ ଶୁଣାଯିବ। ଘଣ୍ଟା, ଶଙ୍ଖ, ମହୁରୀ, ଭେରୀ, ତୁରୀ ଶବ୍ଦ ସେ ଶୁଣିବାକୁ ପାଇବ। ବାହାର ସଂସାରର ଗୁରୁଙ୍କ ବାଣୀକୁ ସେ ପ୍ରଥମେ ଶୁଣିବ। ଏଥିରେ ନିରୁତ୍ସାହିତ ନ ହୋଇ ବାରମ୍ବାର ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଧ୍ୟାନ ପୂର୍ବରୁ ଯୋଗୀ ବା ସାଧକ ମନେ ମନେ ଚିନ୍ତା କରୁ, ସେ ସୃଷ୍ଟି, ସ୍ଥିତି ଓ ଲୟର କର୍ତ୍ତା ସଚ୍ଚିଦାନନ୍ଦ ଆତ୍ମା। ସେ ଆନନ୍ଦମୟ, ସଦାନନ୍ଦମୟ, ବ୍ରହ୍ମାନନ୍ଦମୟ, ସ୍ୱରୂପାନନ୍ଦମୟ, ସର୍ବଶକ୍ତିମାନ ଆତ୍ମା। ଏହିପରି ଆତ୍ମାର ଗୁଣକୀର୍ତ୍ତନ କରୁ କରୁ ସାଧକ ପ୍ରଥମ ଥର ଅପେକ୍ଷା ଅଧିକ ଗଭୀରକୁ ଯାଇପାରିବ, ଅର୍ଥାତ୍ ଭିତରକୁ ଯାଇପାରିବ। କର୍ଣ୍ଣ ସେତେବେଳେ ସ୍ଥୂଳ ଶବ୍ଦ ତ୍ୟାଗ କରି ଅପେକ୍ଷାକୃତ ମଧୁର ତୀବ୍ର ଶବ୍ଦ ଅନୁଭବ କରିବ, ଯେପରି ବଂଶୀ, ବେହେଲା, ବୀଣା ପ୍ରଭୃତି ଶବ୍ଦ ତାର ଅନୁଭୂତ ହେବ। ବାହାର ସଂସାରକୁ ଯେତେ ଯେତେ ଫୁଲିବ, ଏ ସ୍ୱର ସେତେ ସେତେ ତୀବ୍ର ହେବ। ଏହିପରି ଶବ୍ଦ ଗୁଣୁ ଗୁଣୁ କେତେବେଳେ ଶରୀର ରୋମାଞ୍ଚିତ ହୋଇଯିବ। କୌଣସି କୌଣସି ସ୍ୱର ଶୁଣିଲେ ମୁଣ୍ଡ ଘୂରିଯିବ। କିନ୍ତୁ ସାଧକ କାହିଁରେ ଭ୍ରୂକ୍ଷେପ ନ କରି ନିଜ କାର୍ଯ୍ୟ କରୁଥିବ। ବିଭିନ୍ନ ସ୍ୱର ନ ଶୁଣି ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱର ଶୁଣିବ। ତୃତୀୟ ସ୍ତରର ଶବ୍ଦ ହେଉଛି ଅପେକ୍ଷାକୃତ ମୃଦୁ ଶବ୍ଦ। ଶବ୍ଦ ତୀବ୍ର କିମ୍ବା ସ୍ଥୂଳ ହେବ ନାହିଁ, ତାହା ହେବ ମୃଦୁ ଓ ଶ୍ରୁତି ମଧୁର, ଯେପରି ଭ୍ରମର ବା ମଧୁମକ୍ଷିକାର ଗୁଞ୍ଜନ। ଏହି ଶବ୍ଦ ଶୁଣୁ ଶୁଣୁ ସାଧୁ ବା ସାଧକ ଅନ୍ତର୍ଜଗତରେ ପ୍ରବେଶ କରିବ। ସେତେବେଳେ ମନ ଖୁବ୍ ସୂକ୍ଷ୍ମ ହୋଇଯାଇଥିବ, ଆତ୍ମା ସହିତ ଏକାକାର ହେବା ଅବସ୍ଥା ଥିବ ଏବଂ ସ୍ୱପ୍ନବତ ଜଣାପଡ଼ିବ। ପ୍ରଥମେ ପ୍ରଥମେ ଅନ୍ତଃସ୍ୱର ଠିକ୍ ଭାବେ ଶୁଣାଯିବ ନାହିଁ। ଯେ ଯାହାର ବିଶ୍ୱାସ ଅନୁସାରେ ଶବ୍ଦ ଶୁଣିବ। ତା ନହେଲେ ଯେ ଯାହାର ଉପାସ୍ୟ ଦେବତାର ଶବ୍ଦ ଶୁଣିବ।
କୌଣସି ଅନ୍ଧବିଶ୍ୱାସ ନଥିଲେ ଯୋଗୀ ଜାଣିବ ଏହା ତାହାର ଆତ୍ମାର ସ୍ୱର। ଶ୍ରୀରାମକୃଷ୍ଣ ଗୋଟିଏ ଉଦାହରଣ ଦେଉଥିଲେ। ହାଟକୁ ପହଞ୍ଚିବାକୁ ଅଳ୍ପ ଦୂର ଥାଏ, କେବଳ ଘୋ ଘୋ ଶବ୍ଦ ଶୁଣାଯିବ, ଆଳୁ ଦର କେତେ, ସାରୁ ଦର କେତେ ଇତ୍ୟାଦି। ସେହିପରି ସାଧକ ମଧ୍ୟ ନାଦଧ୍ୱନିରେ ମୋହିତ ନ ହୋଇ ଶବ୍ଦ ଶୁଣୁ ଶୁଣୁ ଚିତ୍ତ ଲୟ କରିବ। ଏହିପରି ଭାବରେ ଆହୁରି ଅଧିକ ଅଭ୍ୟାସ କଲେ ହୃଦୟରୁ ଅଦ୍ଭୁତ ଶବ୍ଦ ଏବଂ ସେଥିରୁ ଏହି ଦ୍ରୁତ ପ୍ରତିଶବ୍ଦ ଶୁଣାଯିବ। ଏହିପରି ଧ୍ୟାନ କରୁ କରୁ ସାଧକ ଅନାହତ ପଦ୍ମସ୍ଥ ଜ୍ୟୋତି ଦର୍ଶନ କରିବ। ଏହି ଜ୍ୟୋତି ଦର୍ଶନ ପରେ ସାଧକର ଭବବନ୍ଧନ କଟିଯାଏ। ସେ ପ୍ରତ୍ୟେକଠାରେ ଓ ପ୍ରତି ପଦାର୍ଥରେ ଭଗବାନଙ୍କ ସତ୍ତା ଉପଲବ୍ଧି କରେ। ଏହାର ଜ୍ୱଳନ୍ତ ପ୍ରମାଣ ହେଲା ସନ୍ଥ ନାମଦେବ। ସେ ଜଣେ ବିଶିଷ୍ଟ ସାଧକ ଥିଲେ। ପ୍ରକୃତରେ ତାଙ୍କର ଚିନ୍ତାଧାରା ଖୁବ୍ ଉଚ୍ଚକୋଟୀର ଥିଲା। ସାଧନା ଦ୍ୱାରା ସେ ସୃଷ୍ଟିର ଶୀର୍ଷସ୍ଥାନରେ ପହଞ୍ଚି ଯାଇଥିଲେ। ସେ ଥରେ ଗୋଟିଏ ଜଙ୍ଗଲରେ ବସି ସାଧନା କରୁଥିଲେ। ଦିନେ ସେ ବସି ରୁଟି ତିଆରି କରୁଥାନ୍ତି। ସେହି ସମୟରେ ଗୋଟିଏ କୁକୁର ଆସି ତାଙ୍କର ତିଆରି କରିଥିବା ରୁଟିତକ ନେଇ ପଳାଇଗଲା। ନାମଦେବ କୁକୁରକୁ ମାରିବା ପରିବର୍ତ୍ତେ ତା ପଛରେ ଘିଅ ଥିବା ଘଟିଟି ନେଇ ଧାଇଁବାରେ ଲାଗିଲେ। କାରଣ ସେ ଜାଣିଥିଲେ କୁକୁର ଭିତରେ ସେ ତାଙ୍କର ପ୍ରିୟ ଭଗବାନଙ୍କ ରୂପ ଦେଖିବାକୁ ପାଇଲେ। ସେ ପଛରୁ ପାଟି କରି କହିଲେ, ରୁଟିରେ ଘିଅ ଦେଇନାହିଁ, ସେଥିରେ ଘିଅ ଟିକିଏ ଲଗାଇ ଦେବାକୁ ମୋତେ ଦିଅନ୍ତୁ। ସାଧକର ମନ ଯେତେବେଳେ ଆତ୍ମରୂପୀ ବିଷ୍ଣୁଙ୍କ ପରମପଦରେ ଲୀନ ହେବ, ସେତେବେଳେ ଶବ୍ଦ ରହିତ ହେବ। ସାଧକ ସର୍ବବ୍ୟାଧି ବିମୁକ୍ତ ଓ ତେଜଯୁକ୍ତ ହୋଇ ଅତୁଳ ଆନନ୍ଦ ଉପଭୋଗ କରିବ। ସେହି ସମୟର ଅବସ୍ଥା ଅବର୍ଣ୍ଣନୀୟ। ଜୀବନରେ ଥରେ ମାତ୍ର ଯେ ଅନ୍ତର୍ବାଣୀର ସନ୍ଧାନ ପାଇଛି, ସେ ଜୀବନରେ ମହତ୍ ଶକ୍ତି ଲାଭ କରିଛି। ସେଥିପାଇଁ ଶିବମୁନି ଲେଖିଛନ୍ତି, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ଅର୍ଥାତ୍ ଆମମାନଙ୍କ ଆତ୍ମା ହିଁ ଆମର ଗୁରୁ। ନିଜର, ଅନ୍ୟର, ସମାଜ ତଥା ଦେଶର ସମସ୍ୟା ସମାଧାନ ଏହି ଗୋଟିଏ ରାସ୍ତାରେ ହୋଇପାରିବ। ଆସନ୍ତୁ ଆମେ ସାରା ମଣିଷ ସମାଜର ହିତ ସାଧନ ନିମନ୍ତେ ଏହି ଯୋଗ ଜ୍ଞାନର ବ୍ୟବହାର କରି ମନୁଷ୍ୟ ଜାତିକୁ ମାନସିକ ଉତ୍ତେଜନାରୁ ରକ୍ଷା କରିବା। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।